ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋବିନ୍ଦପୁର ହରିଜନ ସାହିରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଘରେ ଶୋଇଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି କାଳିଆ ସେଠୀ ହୋଇଥିବା ବେଳେ ସେ ରାତିରେ ଘରେ ଶୋଇଥିବା ସମୟରେ ତାଙ୍କୁ ଧାରୁଆ ଛୁରୀରେ ଛାତି ଓ ହାତକୁ ଆକ୍ରମଣ କରି ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀ ଓ ଶ୍ୱଶୁର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ମା ଓ ବାପା। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
କାଳୁ ପୁଅ ମୋ ନା କନକ ସେଠି ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା, କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ପାଇଁ ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ତା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଏ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁକି କଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼େ ପିଟା ହେଲେ କରୁଥାଇ ଏମିତି କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିରେ କାଣ ବାଡ଼ୁଥିରେ ହେଲେ ତମେ ଜାଣିବନି କି? ଆମେ କିଏ ତ କହେ ମୋବାଇଲ ତ ଆମେ ଜଣା ନାହିଁ। ସେ ବାଡ଼ ବାଡ଼ କଲା କଲେ। ଏବେ ଆଉ ଥରେ କିଏ ହେଲା, ଜାଗର ଅଛି 3 ଦିନ, ମାଡ଼ଗୋଳ ହେଲେ ସେ ଫୋନ୍ ବିଷୟରେ ଏକା ମାଡ଼ଗୋଳ ହେଲେ। ସିଏ ପଳେଇଲା ଧରିକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁଅ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି, ତୁ ଏମିତି କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରିଛି? ଛାତିରେ ଅଛି, ହାତରେ ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।